ଫିଫା ବିଶ୍ୱକପ୍ରେ କେବଳ ଖେଳାଳିଙ୍କ ଦକ୍ଷତା ନୁହେଁ, ବରଂ ସେମାନଙ୍କର ଖାଦ୍ୟପେୟ ମଧ୍ୟ ସଫଳତାର ମୁଖ୍ୟ ଚାବିକାଠି ପାଲଟିଛି। ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା ଦଳର ଚମତ୍କାର ପ୍ରଦର୍ଶନ ପଛରେ ଏକ ଅଦ୍ଭୁତ କାରଣ ସାମ୍ନାକୁ ଆସିଛି। ଆର୍ଜେଣ୍ଟିନା ସରକାର ନିଜ ଖେଳାଳିଙ୍କୁ ଆମେରିକାରେ ଘରର ପରିବେଶ ଦେବା ପାଇଁ ଦେଶରୁ 500 କିଲୋଗ୍ରାମ ଉନ୍ନତ ମାନର ଗୋମାଂସ ପଠାଇଛନ୍ତି। ଲୋମୋ ଭାସିଓ, ଏଣ୍ଟ୍ରାନା ଏବଂ ଆସାଡୋ ଡି ଟିରା ଭଳି ବିଭିନ୍ନ ପ୍ରକାରର ମାଂସ ଖେଳାଳିଙ୍କ ପୁଷ୍ଟିସାର ଓ ସୁସ୍ଥତା ପାଇଁ ବେଶ୍ ସହାୟକ ହେଉଛି। ଖେଳାଳିମାନେ ମ୍ୟାଚ୍ ପୂର୍ବରୁ ଏ ମାଂସର ବାର୍ବିକ୍ୟୁ ସେସନକୁ ବେଶ୍ ମଜା ନେଉଥିବା ଦେଖାଯାଇଛି, ଯାହା ଦଳର ଚାପ କମାଇବାରେ ସାହାଯ୍ୟ କରୁଛି। ଅନ୍ୟପଟେ ନରୱେ ଦଳ ମଧ୍ୟ ନିଜ ଖେଳାଳି ଖାଦ୍ୟରେ ସ୍ଥିରତା ଓ ସ୍ୱାଦ ବଜାୟ ରଖିବା ପାଇଁ ସମାନ ପ୍ରୟାସ କରିଛି। ଏକ ରିପୋର୍ଟ ଅନୁସାରେ ନରୱେ ନିଜ ଦେଶରୁ ପ୍ରାୟ 580 କିଲୋଗ୍ରାମ ଖାଦ୍ୟ ସାମଗ୍ରୀ ସାଙ୍ଗରେ ଆଣିଥିଲା। ଏ ତାଲିକାରେ 300 କିଲୋଗ୍ରାମ ନରୱେଜିଆନ୍ ସାଲମନ ଏବଂ ଟ୍ରାଉଟ୍, 100 କିଲୋଗ୍ରାମ ହାଲିବଟ୍, 80 କିଲୋଗ୍ରାମ ବ୍ରାଉନ୍ ଚିଜି, 100 କିଲୋଗ୍ରାମ ଜାଲସବଟ ଚିଜି ସାମିଲ ରହିଛି। ଦଳର ଖାଦ୍ୟ ସାମଗ୍ରୀକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହୋଇଥିଲେ ମଧ୍ୟ ରୁଷିଆ ଏହାକୁ ନିଜ ଢଙ୍ଗରେ ସ୍ପଷ୍ଟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।